ଦୈତାରୀ ପଣ୍ଡା ଆପଣଙ୍କ ଶଶୁର।
ହୁଁ।
ଶଶୁର ମାନେ ସେତେବେଳେ ଗୋଟେ ଥିଲା କି ମୁଣ୍ଡରେ ଓଢ଼ଣା ଦେବା, ଏବେ ରାଜକୀୟ ଢଙ୍ଗରେ ଆପଣଙ୍କର ଓଢ଼ଣା
ହଁ, ତାଙ୍କ ସାଙ୍ଗେ ସିନ୍ ନାହିଁ, କିନ୍ତୁ ଶାଶୁଙ୍କ ପାଖରେ ଯେତେବେଳେ ମୁଁ ରହୁଛି, ଓଢ଼ଣା ରହୁଛି, କାନି ଘୋଡ଼େଇକି ରହୁଛି।
କ୍ୟାରେକ୍ଟର ଯେତେ ବି କରିଛନ୍ତି, ପୁରା ଓଢ଼ଣା ଦେଇକି ପୁରା ଓଡ଼ିଆଣୀ ଭଳିଆ ରହୁଛନ୍ତି ନା?
ହଁ, ଓଡ଼ିଆଣୀ। ମୋତେ ଭଗବାନଙ୍କ ଆଶୀର୍ବାଦରୁ ମାଟିର ବାସ୍ନା ମିଳି ଚାଲିଛି।
ଆର୍ଟିଷ୍ଟ।
ତାଙ୍କ ମଞ୍ଚରେ ସେ ବହୁତ ବଡ଼ କଳାକାର, ବହୁତ ନାଁ କମେଇଛନ୍ତି, ବହୁତ ସମ୍ମାନ ପାଇଛନ୍ତି। ତେଣୁ କଳାକାର ତ ସବୁବେଳେ ହିଁ କଳାକାର। ଫାର୍ଷ୍ଟ ଟାଇମ୍ ମୋର ଦେଖା ହେଲା, ସେ ମେକଅପ୍ ପାଇଁ ଆସିଲେ। ତାଙ୍କ ସାଙ୍ଗେ ମୋ ସିନ୍ ତ ନାହିଁ ଫିଲ୍ମରେ, ଯେହେତୁ କିଛି ସିନ୍ ପରେ ରହୁନାହାନ୍ତି, ମାନେ କ୍ୟାରେକ୍ଟର ଚାଲି ଯାଉଛନ୍ତି ବୋଲି ତାଙ୍କ କ୍ୟାରେକ୍ଟର ଅନୁସାରେ। କିନ୍ତୁ ସେ ଦେଖା ହେଇଥିଲା, ନମସ୍କାର କଲି, ସମ୍ମାନ ଦେଲି, ପ୍ରତି ସମ୍ମାନଟି ମୁଁ ପାଇଲି। କିଛି ସମୟ ମୁଁ ବି କହିଲି, ଆପଣଙ୍କ କାମ ବହୁତ ମାନେ ଚର୍ଚ୍ଚାରେ, ବହୁତ ବହୁତ ଜଣ ପ୍ରଶଂସକ ଭିତରୁ ମୁଁ ବି ଜଣେ। ମୁଁ ସିନା ଆପଣଙ୍କ କୌଣସି ଯାତ୍ରା ଦେଖିନି, କିନ୍ତୁ ମୁଁ ଜାଣେ ସେଥିରେ କିଛି ଫରକ ଜମା ଅସମ୍ଭବ। କଳାକାର ତ କଳାକାର, ଯେଉଁ ମଞ୍ଚ ବି ହୁଅନ୍ତୁ ନା କାହିଁକି।
ଦୈତାରୀ ପଣ୍ଡା ଆପଣଙ୍କ ଶଶୁର।
ହୁଁ।
ଶଶୁର ମାନେ ସେତେବେଳେ ଗୋଟେ ଥିଲା କି ମୁଣ୍ଡରେ ଓଢ଼ଣା ଦେବା, ଏବେ ରାଜକୀୟ ଢଙ୍ଗରେ ଆପଣଙ୍କର ଓଢ଼ଣା।
ହଁ, ତାଙ୍କ ସାଙ୍ଗେ ସିନ୍ ନାହିଁ, କିନ୍ତୁ ଶାଶୁଙ୍କ ପାଖରେ ଯେତେବେଳେ ମୁଁ ରହୁଛି, ଓଢ଼ଣା ରହୁଛି, କାନି ଘୋଡ଼େଇକି ରହୁଛି।
କ୍ୟାରେକ୍ଟର ଯେତେ ବି କରିଛନ୍ତି, ପୁରା ଓଢ଼ଣା ଦେଇକି ପୁରା ଓଡ଼ିଆଣୀ ଭଳିଆ ରହୁଛନ୍ତି ନା?
ହଁ, ଓଡ଼ିଆଣୀ। ମୋତେ ଭଗବାନଙ୍କ ଆଶୀର୍ବାଦରୁ ମାଟିର ବାସ୍ନା ମିଳି ଚାଲିଛି, ଆଉ ଚେଷ୍ଟା ତ ଚାଲିଛି ଭଲ କରି ଚାଲେ ବୋଲି। ଖାଲି ଭଲ ଭଲ ସୁଯୋଗର ଅପେକ୍ଷା, ଆଉ ଯାହା ମିଳେ ମୁଁ ଚେଷ୍ଟା କରେ 100ରୁ 500 କରିବା ପାଇଁ, ବାକି ଜଗନ୍ନାଥଙ୍କ ଇଚ୍ଛା।